ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ OSSSC ଅର୍ଥାତ୍ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଦେଖିପାରୁଛନ୍ତି, ଭ୍ୟାକେନ୍ସି ଆପଣଙ୍କର ରହିଛି ନର୍ସିଂ ଅଫିସର ପାଇଁ। ଡିଟେଲ୍ସ ଏଠି ମେନସନ୍ ରହିଛି। ଆପଣଙ୍କର ସମୁଦାୟ 6432ଟି ପଦବୀ ଖାଲି ରହିଛି। ବହୁତ ଦିନ ପରେ ଆପଣଙ୍କର ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ବାହାରିଛି। 8ଟି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର Health and Family Welfare Department, Government of Odisha ଅଣ୍ଡରରେ ଯାଉଛି ଏବଂ ଏ ପଦବୀଗୁଡ଼ିକ କଣ୍ଟ୍ରାକ୍ଚୁଆଲ ପଦବୀ ଅଟେ। ଆପଣଙ୍କର ବୟସ କେତେ ରହିବ, ସାଲାରୀ କେତେ ରହିବ, ଏଲିଜିବିଲିଟି କ'ଣ ରହିବ, ତା ପରବର୍ତ୍ତୀ ସମୟରେ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। କିନ୍ତୁ ଆପଣଙ୍କ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ 7 ଡିସେମ୍ବର 2020ରୁ ଏବଂ ଶେଷ ହେବ 24 ଡିସେମ୍ବର 2020। ଅନଲାଇନ୍ ଯେଉଁ ପେମେଣ୍ଟ ରହିଛି, ତାହା ମଧ୍ୟ ଆପଣ ଅନଲାଇନ୍ ହିଁ ପେମେଣ୍ଟ କରିବେ, ଅଫଲାଇନ୍ରେ ନାହିଁ। ଏଥିରେ ଅନଲାଇନ୍ ପେମେଣ୍ଟ ଆପଣଙ୍କ 7 ଡିସେମ୍ବରରୁ 24 ଡିସେମ୍ବର ମଧ୍ୟରେ ହେବ ଏବଂ ଯେଉଁ ଆପ୍ଲିକେସନ୍ ରହିଛି, ତା ଅନଲାଇନ୍ ସବମିସନ୍ର ଲାଷ୍ଟ ଡେଟ୍ ରହିଛି 31 ଡିସେମ୍ବର 2020 ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି, ତାହା ମଧ୍ୟ ଅନଲାଇନ୍ ମୋଡ଼୍ରେ ସବମିଟ୍ ହେବ। ଆପଣଙ୍କ ଫି ପେମେଣ୍ଟ ମଧ୍ୟ ଅନଲାଇନ୍ ମୋଡ଼୍ରେ ହିଁ ହେବ। ଯେବେ ଡିଟେଲ୍ସ ପରବର୍ତ୍ତୀ ସମୟରେ ଆସିବ, ମୁଁ ନିଶ୍ଚୟ ଆପଣଙ୍କୁ ଜଣାଇଦେବି। ବର୍ତ୍ତମାନ ଦୃଷ୍ଟିକୋଣରୁ ଆପଣ ପ୍ରିପାରେସନ୍ କରନ୍ତୁ, କାରଣ ଆପଣଙ୍କ ଏକ୍ଜାମ୍ ମଧ୍ୟ ଅଳ୍ପ ଦିନରେ ହେବ, ଯେବେ ବି ହେବାର ଥିବ। କିନ୍ତୁ ଆପଣଙ୍କ ଆପ୍ଲିକେସନ୍ ପ୍ରୋସେସ୍ଟି ଆରମ୍ଭ ହେବ 7 ଡିସେମ୍ବରରୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ର ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।